ନମସ୍କାର। କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍କୁ ନେଇକି ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣ ନିଜର କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଜାତିଗତ ପ୍ରମାଣପତ୍ରକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ସ୍କୁଲ ପିଲାମାନଙ୍କ ପାଇଁ, ତାହା ପ୍ରଥମେ ଜାଣିନେବା। ତ ଦେଖନ୍ତୁ, ସ୍କୁଲରେ ମିଳିବ ଜାତିଗତ ପ୍ରମାଣପତ୍ର। ଏଣିକି ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ପିଲାଙ୍କୁ ନିଜ ସ୍କୁଲରେ ଜାତିଗତ ପ୍ରମାଣପତ୍ର ସହ ଆୟ ଓ ଆବାସିକ ପ୍ରମାଣପତ୍ର ମିଳିବ। ଦଶମ ଶ୍ରେଣୀ ପିଲାଙ୍କ ଲାଗି ସ୍କୁଲରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ନିରୀକ୍ଷକମାନେ ସ୍କୁଲ କ୍ୟାମ୍ପ କରି ସାର୍ଟିଫିକେଟ୍ ଦେବେ। ସାର୍ଟିଫିକେଟ୍ ବଣ୍ଟନ ବେଳେ ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ଖରାଛୁଟି ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଯେଉଁ ଦଶମ ଶ୍ରେଣୀର ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କୁ ଯାହାକି ସ୍କୁଲରେ ଆସିକି ତାଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ବନେଇ ଦିଆଯିବ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ, ଯାହାକି ଶ୍ରେଣୀ ଶିକ୍ଷକ ଉପସ୍ଥିତିରେ ତାହା ଦିଆଯିବ। ତ ଏଠାରୁ ଜାଣିପାରୁଥିବେ। ବର୍ତ୍ତମାନ ଜାଣିନେବା ସେକେଣ୍ଡ ଅପଡେଟ୍ଟି। ଯେଉଁମାନେ ଯାହାକି କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ନିଜର ମୋବାଇଲରେ କିମ୍ବା ଲାପଟପ୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ 10ରୁ 15 ଦିନ ମଧ୍ୟରେ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ମିଳିବ ବୋଲି ଯାହାକି ସୂଚନା ଦିଆଯାଇଛି। ତ ବିଷ୍ଣୁପଦ ସେଠୀ ମଧ୍ୟ କହିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଆମ ରାଜ୍ୟର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନେ କେତେ ଦିନ ଲଗେଇ ଦେଇଥାନ୍ତି, 30 ଦିନ, ଏମିତି ବହୁତ ବହୁତ ଦିନ ଲାଗିଯାଇଥାଏ। କାହିଁକିନା ସେମାନେ ଠିକ୍ଠାକ୍ କାମ କରିନଥାନ୍ତି। ତାହା ହେଉଛି ତାଙ୍କର ଅଳସୁଆର ଫଳ। ତ ଏଠାରୁ ଆପଣ ଜାଣିପାରୁଥିବେ, ଯାହାକି ସେମାନେ ଠିକ୍ଠାକ୍ କରିନଥାନ୍ତି। ତ କାହାରିକୁ ମଧ୍ୟ, କୌଣସି କର୍ମଚାରୀକୁ ଯାହାକି ଭେରିଫାଏ କରାନଯାଇଥାଏ କିମ୍ବା ଯାହାକି ସେମାନେ କେମିତି କାମ କରୁଛନ୍ତି ବୋଲିକି ଏଠାରୁ ରାଜ୍ୟ ସରକାର ତରଫରୁ ତାଙ୍କୁ କିଛି ମଧ୍ୟ କୁହାଯାଇନଥାଏ। ସେଥିପାଇଁ ସେମାନେ ଅବହେଳା କରିଥାନ୍ତି। ତ ଆପଣଙ୍କୁ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ କେତେ ଦିନ ମଧ୍ୟରେ ମିଳୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ବର୍ତ୍ତମାନ ଆପ୍ଲାଏ କଲା ପରେ 15 ଦିନ ମଧ୍ୟରେ ମିଳିବ ବୋଲି କୁହାଯାଉଛି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।